Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ 7 ଏ ପ୍ରଶ୍ନ ଉତ୍ତର। ଓକେ, ତ ଅନୁଶୀଳନୀ 7 ଏର ଯେଉଁ କ ବିଭାଗ ଅଛି, ଏଠି ଟୋଟାଲ୍ ତିନୋଟି ପ୍ରଶ୍ନ ଅଛି, 1, 2 ଏବଂ 3। ତ ଏ ଭିତରୁ ପ୍ରଶ୍ନ ନମ୍ବର 1 ଆଉ 2ର ଉତ୍ତର ଅପଲୋଡ଼ ହୋଇସାରିଛି ଆମ ପୂର୍ବ କ୍ଲାସ୍ରେ। ତ ଯେଉଁମାନେ ଦେଖିନ ଲାଷ୍ଟ ଭିଡ଼ିଓକୁ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ। ସେଠି ପ୍ଲେ ଲିଷ୍ଟରେ ଆପଣଙ୍କୁ ଆମର ସବୁ ସବଜେକ୍ଟର ଭିଡ଼ିଓ ମିଳିବ। କେବଳ ତ୍ରିକୋଣମିତି ନୁହଁ, ନବମ ଶ୍ରେଣୀର ଗଣିତ କୁହ, ଜ୍ୟାମିତି, ପରିମିତି, ଇତିହାସ, ଭୂଗୋଳ, ଇଂଲିଶ, ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ SP ଏଜୁକେସନ୍ର ପ୍ଲେ ଲିଷ୍ଟରୁ ପାଇପାରିବେ। ଠିକ୍ ଅଛି? ତ ପ୍ଲେ ଲିଷ୍ଟରେ ସବୁ କିଛି ପୁରା ଆରେଞ୍ଜ ହେଇକି ଅଛି, ଚାପ୍ଟର ୱାଇଜ୍ ଆରେଞ୍ଜ ହେଇକି ଅଛି। ବହୁତ ସହଜରେ ଆପଣଙ୍କୁ ସେଗୁଡ଼ିକ ମିଳିଯିବ। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ପ୍ରଶ୍ନ ନମ୍ବର 3। ଠିକ୍ ଅଛି? କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହୁଏ। ସକାଳେ ଆମର 8:30ରେ କ୍ଲାସ୍ ହେଉଛି ଏବଂ ସନ୍ଧ୍ୟା 6ଟା ବେଳେ ନବମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଆମର ଏ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଇଡ଼୍ରେ ଏକ ଘଣ୍ଟି ବଟନ୍ ଥିବ, ତା ଉପରେ କ୍ଲିକ୍ କରିବ। ତିନୋଟି ଅପସନ୍ ମଧ୍ୟରୁ ସବୁଠୁ ଉପରେ ଅଲ୍ ନୋଟିଫିକେସନ୍ ଥିବ, ତା ଉପରେ କ୍ଲିକ୍ କରିବ। ହେଲା, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ଆମର ଯେଉଁ ସକାଳ 8:30 ଏବଂ ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି, ସେହି ସମୟରେ ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ପ୍ରଶ୍ନ ନମ୍ବର 3 କ'ଣ ଅଛି ନା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ଟୋଟାଲ୍ ଏଠି ଚାରୋଟି ପ୍ରଶ୍ନ ଅଛି। ଆମେ କ'ଣ କରିବା? ଚାରୋଟି ଯାକ ପ୍ରଶ୍ନର ଉତ୍ତର ବାହାର କରିବା। ତ ଦେଖ, 3 ନମ୍ବର ଯେଉଁ ପ୍ରଥମ ପ୍ରଶ୍ନ ହେଉଛି, sine alpha is equal to 3/5 ହେଲେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମୂଲ୍ୟ କେତେ? ତ ଦେଖ, ଏଠି କେବଳ ସାଇନ୍ ଆଲଫାର ମୂଲ୍ୟ ଦେଇଛି। ଆମେ ବାହାର କରିବା କସ୍ ଆଲଫା କେତେ, ପୁଣି ବାହାର କରିବା କଟ୍ ଆଲଫା କେତେ, ତାପରେ ସେଇ ଦୁଇଟାକୁ ଗୁଣନ କରିବା। ଠିକ୍ ଅଛି? ତ ଦେଖ, ପ୍ରଥମେ କସ୍ ଆଲଫା ଦେଖିବା। ତ ସାଇନ୍ ଆଲଫାରୁ କସ୍ ଆଲଫା କେମିତି ଆଣିବା? ଆମେ ଜାଣିଛନ୍ତି ଯେ କସ୍ ଆଲଫାର ସୂତ୍ର ହେଉଛି ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର, ନା ନାହିଁ? ତ ୱାନ୍ ମାଇନସ୍ କ'ଣ ହେଇଯିବ? ସାଇନ୍ ସ୍କୋୟାର ଆଲଫା, ତାମାନେ 3/5 ଅଛି। ତେଣୁ ୱାନ୍ ମାଇନସ୍ 3/5ର ହୋଲ୍ ସ୍କୋୟାର, ତାର root over is equal to one minus ତିନିର square ହେଇଯିବ 9, ପାଞ୍ଚ ସ୍କୋୟାର ହେଇଯିବ 25। ତ ୱାନ୍ ମାଇନସ୍ 9/25ର ରୁଟ୍ ଓଭର। ତ ଏଠି ମୁଁ ଲେଖୁଛି, ଦେଖ, ୱାନ୍ ମାଇନସ୍ 9/25, ତାମାନେ କ'ଣ ହେଇଯିବ? ଏଇଟା ହେଇଯିବ 25, ଫେର 9 ବାଇ 25 ହେଇଯିବ, ତା ରୁଟ୍ ଓଭର ହେଇଯିବ। ହେଲା କି? 25 ଏକେ 25 ନା, ତେଣୁ ଏତିକି ରହିଲା। Is equal to 25ରୁ 9 ଗଲେ କେତେ ନା 16 ବାଇ ତଳେ ଅଛି 25, 16/25 ରୁଟ୍ ଓଭର, ଯାହାର ମୂଲ୍ୟ ହେଉଛି 4/5। ହେଲା? ତ 4/5 କ'ଣ ଆସିଲା? ସିଏ ହେଉଛି କସ୍ ଥିଟା। ତ ଆମକୁ ବର୍ତ୍ତମାନ କସ୍ ଥିଟା ମିଳିଲା କେତେ? 4/5। ସାଇନ୍ ଥିଟା କେତେ ଆସିଲା? 3/5। କସ୍ ଥିଟା ଆସିଲା 4/5। ଆମକୁ ଦରକାର କଟ୍ ଆଲଫା ଦରକାର। ହେଲା, ସାଇନ୍ ଆଲଫା କସ୍ ଆଲଫା ସରିଲା, ଏବେ ଦେଖିବା କଟ୍ ଆଲଫା। ହେଲେ ଦେଖ, ଆମେ ଜାଣିଛନ୍ତି କ'ଣ ନା କଟ୍ ଆଲଫାର ସୂତ୍ର ହେଉଛି cos alpha by sine alpha, cos alpha by sine alpha. ତ କସ୍ ଆଲଫାର ମୂଲ୍ୟ କ'ଣ ବାହାର କରିଥିଲେ ଟିକେ ତଳେ ଆମେ? 4/5। ପୁଣି ସାଇନ୍ ଆଲଫା ଜାଗାରେ କେତେ ପକାଇବା? 3/5 ଅଛି ନା, ତ ଆମେ ଲେଖିଦେବା 3/5। ତାପରେ ଦେଖ, ପାଞ୍ଚକୁ ପାଞ୍ଚ କଟିବ, ଆଉ କ'ଣ ହେଲା? 4/3। ତ ଉତ୍ତର ହେଉଛି 4/3। ତ ଦେଖ, କସ୍ ଆଲଫା କେତେ ଆସିଲା? 4/5। କଟ୍ ଆଲଫା କେତେ ଆସିଲା ନା 4/3। ଏବେ ଏଇ ଦୁଇଟାକୁ ଗୁଣନ କରିଦିଅ। 4/5 ଗୁଣନ 4/3, ତ ଉତ୍ତର ହେଇଯିବ 16/15। ହେଲା, 16/15 ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଦେଖ, ବିଟ୍ 2, କସ୍ ଆଲଫା ଦେଇଛି, ସାଇନ୍ ଆଲଫା ଇଣ୍ଟୁ ଟେନ୍ ଆଲଫାର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ କସ୍ ଆଲଫା ଦେଇଛି କେତେ? 4/5। ସେଥିରୁ ଆମେ ସାଇନ୍ ଆଲଫା ବାହାର କରିବା, ପୁଣି ଟେନ୍ ଆଲଫା ବାହାର କରିବା, ସେଇଟାକୁ ଗୁଣନ କରିବା। ତ ଦେଖ ପିଲାମାନେ, କସ୍ ଆଲଫାର ଆମେ ସାଇନ୍ ଆଲଫା କେମିତି କରିବା ନା, ସାଇନ୍ ଆଲଫାର ସୂତ୍ର ହେଉଛି ୱାନ୍ ମାଇନସ୍ କସ୍ ସ୍କୋୟାର ଆଲଫାର root over is equal to one minus cos ମାନେ କ'ଣ ଅଛି? 4/5 ଅଛି। ତେଣୁ ୱାନ୍ ମାଇନସ୍ 4/5ର ହୋଲ୍ ସ୍କୋୟାର, ତାର root over is equal to one minus four square ହେଇଯିବ 16, ଫାଇଭ୍ର ସ୍କୋୟାର ହେଇଯିବ 25। One minus 16 by 25 root over is equal to କେତେ ହେଇଯିବ? 25 minus 16 by 25 root over। ତ 25ରୁ 16 ଗଲେ କ'ଣ? 9। 9 by 25 root over is equal to 9ର ବର୍ଗମୂଳ 3, 25ର 5। ତ 3 ବାଇ 5 ଆସିଲା କ'ଣ? ସାଇନ୍ ଆଲଫା ହେଲା। ତ ସାଇନ୍ ଆଲଫାର ମୂଲ୍ୟ କେତେ ଆସିଲା ନା 3 by 5। Cos alpha 4 by 5, sine alpha 3 by 5। Tan alpha କେତେ ହେଇଯିବ? ଆମେ ଜାଣିଛନ୍ତି ଟେନ୍ ଆଲଫାର ସୂତ୍ର ହେଉଛି କ'ଣ? Sine alpha by cos alpha. Okay, sine alpha by cos alpha is equal to sine ଆଲଫାର ଅଛି 3 ବାଇ 5, କସ୍ ଆଲଫାର ଅଛି 4 ବାଇ 5। ତ ଏବେ କ'ଣ ହେବ କହିଲ ନା 5କୁ 5 କ୍ୟାନସଲ୍, ଆଉ ରହିଲା 3 ବାଇ 4 ହେଲା, ଆଉ ରହିଲା 3 ବାଇ 4। ତ ଆନ୍ସର୍ କ'ଣ ହେଇଯିବ ନା ଟେନ୍ ଆଲଫା ଆସିଲା 3 by 4, sine alpha ଆସିଲା 3 ବାଇ 5। ତ ବର୍ତ୍ତମାନ ଆମେ ଦୁଇ ଯାକୁ ଗୁଣନ କରିଦେବା। ସାଇନ୍ ଆଲଫା ଟେନ୍ ଆଲଫା ଅର୍ଥ କ'ଣ? 3 by 5 into 3 by 4। ଗୁଣନ କଲେ କ'ଣ ରହିବ? ତିନି ତିରିକି 9 ବାଇ ଚାରି ପଞ୍ଚା 20। ତ 9 ବାଇ 20 ହେଉଛି ଆମର କରେକ୍ଟ ଆନ୍ସର୍ ହେଲା, 9 ବାଇ 20। ତାପରେ ଦେଖ bit 3, tan alpha is equal to 5 by 12। ତାହେଲେ ପ୍ରଶ୍ନ ହେଉଛି cot alpha into cosec alpha। ତ ଟେନ୍ର ଉଲ୍ଟା କ'ଣ? କଟ୍। ତାହେଲେ କଟ୍ ଆଲଫା କେତେ ହେଇଯିବ ରେ? ଟେନ୍ ଆଲଫା 5 ବାଇ 12 ହେଉଛି, କଟ୍ ଆଲଫା ହେଇଯିବ 12 ବାଇ 5। ଇଣ୍ଟୁ ଦରକାର ଆମକୁ କୋସେକ୍ ଆଲଫା। ତ କୋସେକ୍ ଆଲଫାର ମୂଲ୍ୟ ବାହାର କରିବା ଆମେ ଏବେ, ହେଲା। ତ ଦେଖ, cosec alpha is equal to 1 plus cot square alpha। ମନେ ପକ, ମନେ ପକ ସମସ୍ତେ, ସୂତ୍ର ଥିଲା ଏଇଟା, cosec alpha is equal to 1 plus cot square alpha is equal to 1 plus cot ଆଲଫାର ମୂଲ୍ୟ କେତେ ଆସିଥିଲା ଟିକେ ତଳେ ଆମେ ଦେଖିଥିଲେ? 12 ବାଇ 5। ଟେନ୍ ଆଲଫା ଯଦି 5 ବାଇ 12 ହେଉଛି, ତ କଟ୍ ଆଲଫା କେତେ ହେଇଯିବ? 12 ବାଇ 5 ହେଇଯିବ। ତ 1 by 12 by 5 ତାର ହୋଲ୍ ସ୍କୋୟାର ହେଲା, ପୁଣି ତାର ରୁଟ୍ ଓଭର ପଡ଼ିଯିବ। Next is equal to 1 plus 12ର square ମାନେ କେତେ? 144 divide by 5ର ସ୍କୋୟାର ମାନେ 25 ହେଲା, ତା root over is equal to 1। ଦେଖ, ଏଇଟା କେତେ ହେଇଯିବ କହିଲ ନା 25 plus 144 divide by 25ର whole square. ତ 25ରୁ 140 ମିଶିଲେ କେତେ? 169। 169 divide by 25 ତା ରୁଟ୍ ଓଭର। 169ର ବର୍ଗମୂଳ କେତେ କହିଲ? 13। 25 ରହୁଛି 5। ତ କୋସେକ୍ ଆଲଫା କେତେ ଆସିଲା ନା 13 ବାଇ 5। କୋସେକ୍ ଆଲଫା ଆସିଲା 13 ବାଇ 5। କଟ୍ ଆଲଫା କେତେ? ଟେନ୍ ଆଲଫା ଯଦି 5 ବାଇ 12 ହେଉଛି, କଟ୍ ଆଲଫା କେତେ? 12 ବାଇ 5। ତ ଏଥିରେ ଗୁଣନ କଲେ 12କୁ 13 ଗୁଣନ କେତେ? 12 ତିରିକି 36, 6 3, 12 1 12, 3 15, 156 ବାଇ 5 ପଞ୍ଚା 25। ତ 156 ବାଇ 25 ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ ବିଟି 4, ଯେଉଁଟା କଟ୍ ଆଲଫା ଦେଇଛି, tan alpha into sec alpha ପଚାରିଛି। ତ ଏଠି କ'ଣ କରିବ? କଟ୍ର ଓଲଟା ଟେନ୍। ଯଦି ଏଇଟା 5 ବାଇ 12, ତାହେଲେ ଟେନ୍ କେତେ ହେଇଯିବ ନା 12 ବାଇ 5 ହେଇଯିବ। ପୁଣି ଗୁଣନ ସେକ୍ ଆଲଫା ବାହାର କରିବ। ସେକ୍ ଆଲଫାର ସୂତ୍ର କ'ଣ ପକେଇବ? 1 plus tan square alpha root over ହେଲା। ତ ଟେନ୍ ମୂଲ୍ୟ ପକେଇବ, ତାର ବର୍ଗମୂଳ ବାହାର କରିବ, ସେକ୍ ଆଲଫା ଆସିବ। ତାପରେ ଟେନ୍କୁ ସେକ୍ ଗୁଣ କରିବ, ତୁମ ଆନ୍ସର୍ ଆସିଯିବ। ତେଣୁକରି ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି। ୟାର ଆନ୍ସର୍ ଆପଣମାନେ ଆମ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ, ବର୍ତ୍ତମାନ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ଯେଉଁମାନେ SP Education ଆପ୍କୁ ଇନଷ୍ଟଲ୍ କରିନ, ବର୍ତ୍ତମାନ ଇନଷ୍ଟଲ୍ କରିଦିଅ, କାହିଁକି ନା ନବମ ଶ୍ରେଣୀର NRTS exam ହେଉ, ପଠାଣି ସାମନ୍ତ ଏକ୍ଜାମ୍ ହେଉ, ଏସବୁ ଆଗକୁ ଆସୁଛି। ତ ସେସବୁ ସ୍କଲାରସିପ୍ ଏକ୍ଜାମ୍ ଗୁଡ଼ିକ ଆମର SP Education ଆପ୍ରେ ଅପଲୋଡ଼ ହେବ, ସେଠି ପଢ଼ାଯିବ, ସେଠି ଆପଣମାନେ ପ୍ରସ୍ତୁତି ହେଇପାରିବେ, ଠିକ୍ ଅଛି? ଚାଲନ୍ତୁ, କ୍ଲାସ୍କୁ ସମାପ୍ତ କରିବା। Thank you. ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 6ଟା ବେଳେ। Okay, thank you.